ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ମାମଲାରେ ଖୋଲିବ ରହସ୍ୟ। ଆଜି ଆସିପାରେ ଚିନ୍ମୟୀଙ୍କ ବୟଫ୍ରେଣ୍ଡ ପ୍ରୀତିମାନ ଓ ସାଙ୍ଗ ମାନସ ଟୁଡୁର ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ସେମାନଙ୍କ କଥାରେ ତାଳମେଳ ରହୁନଥିବାରୁ ଶନିବାର ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ସତ ମିଛ ପରୀକ୍ଷା ହୋଇଛି। ଏହି ରିପୋର୍ଟ ଆସିଲେ ତର୍ଜମା କରିବ ପୋଲିସ। ତେବେ ଏଥିରେ ସନ୍ତୋଷଜନକ ଉତ୍ତର ନ ମିଳିଲେ ଆଗକୁ ନାର୍କୋ ଟେଷ୍ଟ ପାଇଁ ଯୋଜନା ହେଉଥିବା ବି ଗଙ୍ଗାଧର ଏସ୍ପି କହିଛନ୍ତି। ସେହିପରି ଚିନ୍ମୟୀଙ୍କର ଡାଏଟମ୍ ରିପୋର୍ଟ ବି ଆସିବ। ପାଣିରେ ବୁଡ଼ି ନା ଆଉ କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହେବ। ଚିନ୍ମୟୀଙ୍କ ବେକରେ ଥିବା ଦାଗ ଗଳା ଚିପି ହତ୍ୟା କାରଣରୁ ହୋଇ ନଥିବା ଏସ୍ପି ସ୍ପଷ୍ଟ କରିଛନ୍ତି। ତେବେ ଗତକାଲି ଉତ୍ତରାଞ୍ଚଳ ଆଇଜିଙ୍କ ଉପସ୍ଥିତିରେ ଚିନ୍ମୟୀଙ୍କ ବାପା, ମା ଓ ଭଉଣୀଙ୍କୁ ବୁର୍ଲା ପୋଲିସ ରାତି 9ଟା ଯାଏ ପଚରାଉଚରା କରିଥିଲା। ସେମାନଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ଥିଲେ ଦେବାକୁ କହିଛି ପୋଲିସ। ତେବେ ଏପର୍ଯ୍ୟନ୍ତ ଏହି ଘଟଣାରେ 31 ଜଣଙ୍କୁ ଜେରା ସହିତ ବୟାନ ରେକର୍ଡ କରୁଛି ବୁର୍ଲା ପୋଲିସ। ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ଜବତ ହୋଇଥିବା ବେଳେ ତଦନ୍ତ ଚାଲିଛି। ଆଜି ଲାଇ ଡିଟେକ୍ସନ ଓ ଡାଏଟମ୍ ରିପୋର୍ଟ ଆସିଲେ ଖୋଲିବ ଚିନ୍ମୟୀ ଡେଥ୍ ମିଷ୍ଟ୍ରିର ଗୁମର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ରହୁଛନ୍ତି। ଶ୍ରବଣ, ଆଜି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିବ ଏବଂ ଚିନ୍ମୟୀଙ୍କ ଡାଏଟମ୍ ରିପୋର୍ଟ ବି ଆସିବ। ଇଏ ଦୁଇଟି ଯାକ ରିପୋର୍ଟ ଚିନ୍ମୟୀଙ୍କ ଡେଥ୍ ମିଷ୍ଟ୍ରି ଖୋଲିବ, ଇଏ ଆଶା ଆକଳନ ବର୍ତ୍ତମାନ କରାଯାଇପାରେ?
ନିଶ୍ଚିତ ରୂପେ ଦେଖନ୍ତୁ, କାଲି ଯୋଉଭଳି ଭାବରେ ସମ୍ବଲପୁର ଏସପି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଆଜି ଲାଇ ଡିଟେକ୍ସନ ଟେଷ୍ଟ ଯୋଉ ରିପୋର୍ଟ ରହିଛି ତାହା ଆସିବ ଏବଂ ଏ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେଇଯିବ, ଯୋଉ ଚିନ୍ମୟୀଙ୍କ ମୃତ୍ୟୁର ରହସ୍ୟ ଖୋଲିବ। ଏବଂ ସେପଟେ ଯଦି ଆମେ ଦେଖିବା, କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚିନ୍ମୟୀଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି ତାଙ୍କୁ ଜେରା କରାଯାଇଥିଲା ଏବଂ ଚିନ୍ମୟୀଙ୍କ ମାଙ୍କୁ ମଧ୍ୟ ପଚରା ଯାଇଥିଲା ତାଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ରହିଛି କି ଯାହା ତଦନ୍ତରେ ସାହାଯ୍ୟ କରିବ। ଏବଂ ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଏଇ ଯୋଉ ମୃତ୍ୟୁର ରହସ୍ୟ ଖୋଲିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ସଫଳ ହେଇପାରିନାହିଁ। ଏବଂ ଅନ୍ୟପଟେ ଆମେ ଏସପିଙ୍କୁ ପଚାରିଥିଲୁ ଯେ ନାର୍କୋ ଟେଷ୍ଟ କିଛି ଦରକାର ପଡିବ କି, ତ ଏସପି ମଧ୍ୟ କହିଥିଲେ ଯଦି ଦରକାର ହୁଏ ଆମେ ତାହା ମଧ୍ୟ କରିବୁ ନାର୍କୋ ଟେଷ୍ଟ ପ୍ରୀତିକା ଏବଂ ମାନସର। ଏବଂ ଅନ୍ୟପଟେ ଏସପି ଗତକାଲି ତାଙ୍କ ମା, ବାପା ଏବଂ ତାଙ୍କ ଭଉଣୀଙ୍କୁ ତନ୍ନ ତନ୍ନ କରି ପଚାରିଥିଲେ। ତାଙ୍କ ଭଉଣୀ ଯୋଉ ସମାବର୍ତ୍ତନ ଉତ୍ସବକୁ ଯେତେବେଳେ ପହଞ୍ଚିଥିଲେ ତାପରେ କଣ କଣ ସବୁ ହେଇଛି, କେତେ ଥର ଆପଣମାନେ କଥା ହେଇଛନ୍ତି, କଲ୍ ଡିଟେଲ୍ସ ଯାଞ୍ଚ କରାଯାଇଛି। ଏବଂ ଯୋଉ କନଭୋକେସନ ସରିଲା ପରେ ଦିନ ପ୍ରାୟ 1ଟାରେ କନଭୋକେସନ ସରିଥିଲା ଏବଂ 2ଟାରେ ଲଞ୍ଚ ସେଠାରେ ସରିଥିଲା। 2ଟା ପରେ ସେ ତାଙ୍କ ସାଙ୍ଗସାଥି ମାନଙ୍କ ସହ ମିଶିଥିଲେ ଏବଂ ଏହାପରେ ସେ ଯାଇଥିଲେ ମାନସଙ୍କର ରୁମକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ କିଛି ସମୟ ବିତାଇଥିଲେ। ସେହିପରି ଭାବରେ ସନ୍ଧ୍ୟାରେ ଢାବାକୁ ଯାଇଥିଲେ, ଢାବାରେ ଖାଇଥିଲେ। ଏହାପରେ ପୁଣି ଆସିଥିଲେ ତାଙ୍କ ମାଙ୍କ ସହିତ ହ୍ୱାଟ୍ସଆପରେ ଚାଟିଂ।
ବିଲକୁଲ, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଘଟଣାକୁ 6 ଦିନ ବିତିଲାଣି, ତଥାପି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। କେତେ ସତ କେତେ ମିଛ କହିଛନ୍ତି ପ୍ରୀତିମାନ ଏବଂ ମାନସ, ନିହାତି ଭାବରେ ତାର ଗୋଟେ ପ୍ରକାର ଖୁଲାସା ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁରରୁ ସିନିୟର ରିପୋର୍ଟର ବିଶେଷ ଭାବରେ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।